ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହା, ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କର ଦିବ୍ୟ ରଥରେ ଏବଂ ରଥରେ ନୀତିକାନ୍ତି ଧୀରେ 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 ଅଗ୍ରଗତି କରୁଛି। ମହାପ୍ରଭୁ ଫେରି ଆସିଛନ୍ତି, ଆଜି ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇଛନ୍ତି। ମନରେ ଟିକେ ଟିକେ ଭାବୁଛନ୍ତି, ମୋ ଭକ୍ତ ମୋତେ ଏଭଳି ଭାବରେ ଦିବ୍ୟ ଦର୍ଶନ କରି ସେ ଭବସାଗରରୁ ତରିବା ପାଇଁ ପଥ ପରିଷ୍କାର କରୁଛି। ଏବଂ ମହାପ୍ରଭୁ ବିଚାର କରୁଛନ୍ତି, ମୁଁ କ'ଣ ଖାଏ, ମୁଁ କେମିତି ଚଳେ, ୟାକୁ ମଧ୍ୟ ଲୋକମାନେ ଜାଣିବା ଉଚିତ। ସେଥିପାଇଁ ସେ ଏଇ ରଥ ଉପରେ ଥାଇ ଯେତେବେଳେ ଅଗଣିତ ଭକ୍ତ, ଅଗଣିତ ଜନତା ଜନାର୍ଦ୍ଦନ ସେ ଆଜି ସମସ୍ତେ ଏକୀଭୂତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆଜି ସର୍ବସମକ୍ଷରେ ମହାପ୍ରଭୁ ସବୁ କରୁଛନ୍ତି। ଇଏ ପୁରା ତାଙ୍କର ପତିତ ପାବନ ଯାତ୍ରା। ତେଣୁ ପତିତ ପାବନ ଯାତ୍ରାରେ ତାଙ୍କ ପାଖରେ ଲୁଚା ଛପା କିଛି ନାହିଁ। ସେଇଥିପାଇଁ ଭଗବାନ କହିଲେ, ତୋ ମୋ ଭିତରେ କୌଣସି ପ୍ରକୃତରେ ଭେଦଭାବ ନାହିଁ। ମୋହ ଦେହେ ତୁହି ରହିଅଛୁ, ତୋହ ଦେହେ ଅଛି ମୁହିଁ। ତୋହ ମୋ ସମ୍ପର୍କ ହିସାବ କରିଲେ ରାତି ତ ଅଣ୍ଟିବ ନାହିଁ। ତୋ ମୋ ଭିତରେ ବହୁତ ବଡ଼ ସମ୍ପର୍କ। କାରଣ ମୋହ ଦେହେ ପୁଣି ତୁହି ରହିଅଛୁ, ମୋ ଦେହ ଭିତରେ ତୁ ଅଛୁ ଏବଂ ତୋହ ଦେହେ ଅଛି ମୁହିଁ। ଈଶ୍ୱର ସର୍ବଭୂତାନାଂ ହୃଦଦେଶରେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ପ୍ରତ୍ୟେକ ପ୍ରାଣୀର ହୃଦୟ ଦେଶରେ କିଏ ଅଛନ୍ତି? ଭଗବାନ ହିଁ ଅଛନ୍ତି। ଆଉ ଭଗବାନ ହେଉଛନ୍ତି ସମସ୍ତ ଜଗତର ଆଧାର। ତେଣୁ ଆଧାର ଶକ୍ତୟେ ନମଃ। ଆଜି ସେ ତାଙ୍କ ପାଖରେ ମଧ୍ୟ ସମସ୍ତେ ଆଶ୍ରିତ ହୋଇକରି ଅଛନ୍ତି। ତାଙ୍କ ମହୋଦର ହେଉଛି ଆମର ପ୍ରକୃତ ଗୃହ। ତେଣୁ ଆଜି ସର୍ବସମକ୍ଷରେ ଆଜି ମହାପ୍ରଭୁ ସମସ୍ତ ନୀତିକାନ୍ତି ସମ୍ପାଦନ କରୁଛନ୍ତି। ହେ ମୋର ଭକ୍ତଗଣ, ତୁମେମାନେ ଅପଲକ ନୟନରେ, ମୁଁ ଯେମିତି ଅପଲକ ନୟନରେ ଚାହିଁଛି, ତୁମେ ମୋତେ ସେଇ ଶ୍ରଦ୍ଧା, ସେହି ବିଶ୍ୱାସ, ସେଇ ଭାବ ନେଇକରି ଅପଲକ ନୟନରେ ଟିକେ ଦେଖିଲ ମୁଁ କ'ଣ କରୁଛି। ମୁଁ ମଧ୍ୟ ଗଣ୍ଡେ ଖାଉଛି। ତେଣୁ ତୁମେ ଯେମିତି ଖାଉଛ, ମୁଁ ମଧ୍ୟ ସେମିତି ଖାଉଛି। କିନ୍ତୁ ଅସୁବିଧାଟା ରହୁଛି କେଉଁଠି ନା, ଅସୁବିଧା ରହୁଛି ଯେ ତମେ ମୋ ଭଳି ହେଇପାରୁନ। ମୁଁ ଯେମିତି ଆଚରଣ କରୁଛି, ତୁମେ ସେଇଭଳି ଆଚରଣ କରୁନ, ଯାହାଫଳରେ ମନରେ ଦୁଃଖ ଆସୁଛି। କିନ୍ତୁ ଭଗବାନ ଯେହେତୁ ପ୍ରାଣୀକୁ ଉଦ୍ଧାର କରିବା ପାଇଁ ବିଜେ କରିଛନ୍ତି, ତେଣୁ ଆଜି ସର୍ବସମକ୍ଷରେ ରଥ ଉପରେ ବସି ସେ ଭୋଗ ଖାଉଛନ୍ତି। ଶ୍ରୀ ବିଗ୍ରହମାନେ ରଥ ଉପରେ ଅବସ୍ଥାନ କରୁଥିବା ସମୟରେ ଅନ୍ନ ଭୋଗ ନ ହୋଇ କେବଳ ଶୁଖୁଲି ଭୋଗ ହୋଇଥାଏ। ଆଉ ଅନ୍ନ ଭୋଗ ଆସିବ କେଉଁଠୁ? ତେଣୁ ମହାପ୍ରଭୁ କହିଲେ, ଗଣ୍ଡେ ଖାଇକିରି କାଲି ଆସିଥିଲି, ଯେତେବେଳେ ବାହୁଡ଼ା ଯାତ୍ରାରେ ମୁଁ ବାହୁଡ଼ିବା ପାଇଁ ଆସିଥିଲି, ମୋ ମା ଅତି ସ୍ନେହରେ, ଅତି ଶ୍ରଦ୍ଧାରେ, ସୁନ୍ଦର ଭାବରେ ମୋତେ ଖେଚେଡ଼ି ଗଣ୍ଡେ କରିକିରି ଦେଇଥିଲା। ମୋ ମାଆର ଖେଚେଡ଼ି ଭାତ ମୁଁ ଖାଇକିରି ଆସିଥିଲି, ବାହାରିଥିଲି। ଏବଂ ବାଟରେ ମଧ୍ୟ ମୋ ମାଉସୀ ମୋତେ ଅପେକ୍ଷା କରିଥିଲା। କାରଣ ସିଏ ପରା ମୋ ମାଉସୀ। ତେଣୁ ସେ ମାଉସୀ ଅପେକ୍ଷା କରିକିରି ମୋତେ ମଧ୍ୟ ପୋଡ଼ ପିଠା ଦେଇଥିଲା। ତେଣୁ ଗତକାଲି ଖେଚେଡ଼ି ଭାତ ଖାଇଥିଲି, ତା ସହିତ ପୋଡ଼ ପିଠା ମଧ୍ୟ ଖାଇଥିଲି। କିନ୍ତୁ କାଲିଠାରୁ ଏପର୍ଯ୍ୟନ୍ତ ଅନ୍ନକୁ ମୁଁ ଦେଖିନାହିଁ। ଏବଂ ଅନ୍ନ ଭୋଜନ କରିବା ପାଇଁ ଆହୁରି ମଧ୍ୟ 2 ଦିନ ସମୟ ବାକି ରହିଛି। 2 ଦିନ ପରେ ହୁଏତ ଯେତେବେଳେ ନୀଳାଚଳରେ ପଦାର୍ପଣ କରିବି, ରତ୍ନ ସିଂହାସନରେ ବସିବି, ସେତେବେଳେ ମୋର ଧର୍ମପତ୍ନୀ ମୋତେ ଅନ୍ନ ବ୍ୟଞ୍ଜନ ପରସି ଦେବେ। ମୁଁ ସେ ପର୍ଯ୍ୟନ୍ତ ଶୁଖୁଲି ଭୋଗରେ କାମ ଚଳେଇବି। ଆପଣ ଜାଣନ୍ତି, ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ସମସ୍ତ ଧୂପ, ଅର୍ଥାତ୍ ମଧ୍ୟାହ୍ନ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଧୂପରେ ମୁଖ୍ୟତଃ ବଲ୍ଲଭ, ଖଇକୋରା, ଶର୍କରା ଜାତୀୟ ଭୋଗ ଦ୍ରବ୍ୟ ସେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ସ୍ୱତନ୍ତ୍ର ଆକାରର ରଥ କୋରା ଶ୍ରୀମନ୍ଦିରରେ ନିର୍ମିତ ହୋଇ ବଡ଼ଦାଣ୍ଡରେ ରଥ ଯେଉଁ ସ୍ଥାନରେ ରହି ନୀତି ଆରମ୍ଭ ହୋଇଥାଏ, ସେଠାରେ ଏହି ଭୋଗ କରାଯାଏ। ଅର୍ଥାତ୍ ଏଇ ଯେଉଁ ସମୟରେ ଗୋଟିଏ ବଡ଼ କୋରା, ଯାହାକୁ ବଲ୍ଲଭ କୋରା କହନ୍ତି, ବଡ଼ କୋରାଟିଏ, ଯାହାକୁ ଖାଇଦେଲେ ସମ୍ପୂର୍ଣ୍ଣ ଅନେକ ଅନେକ ସମୟ ପର୍ଯ୍ୟନ୍ତ ଆଉ ଭୋକ ହେବନି। ତେଣୁ ଏମିତି ଏକ ବଡ଼ କୋରା ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ ରଥ ଉପରେ। ମହାସୁଆରମାନେ ଭୋଗ ଆଣନ୍ତି ଏବଂ ରଥ ଉପରେ ପନ୍ତିରେ ବାଢ଼ନ୍ତି।
ପୂଜାପଣ୍ଡାମାନେ ପଞ୍ଚୋପଚାରରେ ଏହି ଧୂପ ପୂଜା ଗୁଡ଼ିକୁ ସମାପନ କରିଥାନ୍ତି। ଆଜି ମଧ୍ୟ ଆମେମାନେ ଦେଖୁଛେ, ଏତେ ଜନଗହଳି ଭିତରେ ମହାପ୍ରଭୁ ଆଜି ବର୍ତ୍ତମାନ ସନ୍ଧ୍ୟା ଧୂପ ତାଙ୍କର ବଢ଼ା ହେଇଛି। ପୂଜାପଣ୍ଡା ସାମନ୍ତ ବସିଛନ୍ତି ଏବଂ ତାଙ୍କ ସମକ୍ଷରେ ଅନ୍ନ ଭୋଗ ନାହିଁ, କେବଳ ସେହି ଯାହା ଶୁଖିଲି ଭୋଗର ରହିଛି, କୋରା, ଖଇ, ନଡ଼ିଆ ପାତି ଇତ୍ୟାଦି ଯାହା ସବୁ ରହିଛି, ଏହାକୁ ମଧ୍ୟ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି। ଆମର ଶ୍ରୀମନ୍ଦିରର ସତ୍ତ୍ୱଲିପିରେ ଉଲ୍ଲେଖ ଅଛି, ରଥ ଉପରେ ପୂର୍ବରୁ ଯେଉଁ ଭୋଗ ହେଉଥିଲା ତାର ଗୋଟେ ସୁନ୍ଦର ତାଲିକାଟିଏ ରହିଛି। ସେ ତାଲିକା ଦେଖିଲେ ଆମେ ଜାଣିବା, ବଡ଼ ସାନ ମନୋହର ଷୋଳମୂର୍ତ୍ତି,